ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ମୈସୁରର ମନୋରଞ୍ଜନ। ଘଟଣା ପରେ ଅଭିଯୁକ୍ତଙ୍କ ଘରେ ପହଞ୍ଚିଥିଲା ପୋଲିସ। ମନୋରଞ୍ଜନଙ୍କ ବାପା ଦେବରାଜ ଗୌଡ଼ା କହିଛନ୍ତି, ଯଦି ତାଙ୍କ ପୁଅ ଦୋଷୀ ସାବ୍ୟସ୍ତ ହେଉଛି ତେବେ ତାକୁ ଫାଶୀ ଦଣ୍ଡ ମିଳୁ। ଅଭିଯୁକ୍ତ ମନୋରଞ୍ଜନ ଜଣେ ଇଞ୍ଜିନିୟରିଂ ଛାତ୍ର। ତାର କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ବିଷୟରେ ପରିବାର ଲୋକ ଜାଣନ୍ତି ନାହିଁ। ସେପଟେ ଲକ୍ଷ୍ନୌର ସାଗର ହେଉଛନ୍ତି ଅନ୍ୟତମ ଅଭିଯୁକ୍ତ। ଦିଲ୍ଲୀରେ କାମ ଥିବା କହି 2 ଦିନ ପାଇଁ ଘରୁ ବାହାରିଥିବା ସାଗରଙ୍କ ମା କହିଛନ୍ତି, ପୁଅ ତାଙ୍କର ଜଣେ ଇ ରିକ୍ସା ଚାଳକ, କୌଣସି ଅପରାଧିକ ଗତିବିଧି ନଥିବା ପରିବାର କହିଛି। ସେପରି ନୀଲମ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ମୈସୁରର ମନୋରଞ୍ଜନ। ଘଟଣା ପରେ ଅଭିଯୁକ୍ତଙ୍କ ଘରେ ପହଞ୍ଚିଥିଲା ପୋଲିସ। ମନୋରଞ୍ଜନଙ୍କ ବାପା ଦେବରାଜ ଗୌଡ଼ା କହିଛନ୍ତି, ଯଦି ତାଙ୍କ ପୁଅ ଦୋଷୀ ସାବ୍ୟସ୍ତ ହେଉଛି ତେବେ ତାକୁ ଫାଶୀ ଦଣ୍ଡ ମିଳୁ। ଅଭିଯୁକ୍ତ ମନୋରଞ୍ଜନ ଜଣେ ଇଞ୍ଜିନିୟରିଂ ଛାତ୍ର। ତାର କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ବିଷୟରେ ପରିବାର ଲୋକ ଜାଣନ୍ତି ନାହିଁ। ସେପଟେ ଲକ୍ଷ୍ନୌର ସାଗର ହେଉଛନ୍ତି ଅନ୍ୟତମ ଅଭିଯୁକ୍ତ। ଦିଲ୍ଲୀରେ କାମ ଥିବା କହି 2 ଦିନ ପାଇଁ ଘରୁ ବାହାରିଥିବା ସାଗରଙ୍କ ମା କହିଛନ୍ତି, ପୁଅ ତାଙ୍କର ଜଣେ ଇ ରିକ୍ସା ଚାଳକ, କୌଣସି ଅପରାଧିକ ଗତିବିଧି ନଥିବା ପରିବାର କହିଛି। ସେପରି ନୀଲମ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।